ବନ୍ଧୁଗଣ, ଆଜିର ବିଷୟବସ୍ତୁ ଯୋଗୀ ର ଲକ୍ଷଣ। ଓମ୍ ଗର୍ବଂ ନ ବହତି ନ ନିନ୍ଦତି ପରଂ ନ ଭାସତେ ନିଷ୍ଠୁରଂ ପ୍ରୋକ୍ତଂ କେନଚିଦପି ତୁ ସହତେ ହିଂସା ଚ ନାଲମ୍ବତେ। ଜ୍ଞାତ୍ୱା ଶାସ୍ତ୍ରଂ ଅନେକ ଲକ୍ଷଣଯୁତଂ ମୁଖବତ୍ ସନ୍ତିଷ୍ଠତେ ଦୋଷାନ୍ ଛାଦୟେଦ୍ ଗୁଣାନ୍ ବିତୁନତେ ଯୋଗିନଃ ଏତେ ଗୁଣା। ଗର୍ବଂ ନ ବହତି ନ ନିନ୍ଦତି ପରଂ ନ ଭାସତେ ନିଷ୍ଠୁରଂ ପ୍ରୋକ୍ତଂ କେନଚିଦପି ତୁ ସହତେ ହିଂସା ଚ ନାଲମ୍ବତେ। ଜ୍ଞାତ୍ୱା ଶାସ୍ତ୍ରଂ ଅନେକ ଲକ୍ଷଣଯୁତଂ ମୁଖବତ୍ ସନ୍ତିଷ୍ଠତେ ଦୋଷାନ୍ ଛାଦୟେଦ୍ ଗୁଣାନ୍ ବିତୁନତେ ଯୋଗିନଂ ଏତେ ଗୁଣା। ଗର୍ବଂ ନ ବହତି, ଯିଏ ପ୍ରକୃତ ଯୋଗୀ ପୁରୁଷ, ଯିଏକି ସନ୍ଥ ବା ସାଧୁ ପୁରୁଷ, ଗର୍ବଂ ନ ବହତି, ସେ କେବେ ହେଲେ ଗର୍ବକୁ ବହନ କରେନି, ଅହଙ୍କାରୀ ହୁଏ ନାହିଁ। ଗର୍ବଂ ନ ବହତି ନ ନିନ୍ଦତି ପରଂ, ଅନ୍ୟ କୌଣସି ଲୋକକୁ ନିନ୍ଦା କରେ ନାହିଁ। କାହିଁକି ନା ଆମେ ଏକ ପରମାତ୍ମା ଭଗବାନଙ୍କର ସବୁ ସନ୍ତାନ, ଆମେ ସମସ୍ତେ ଭାଇ ଭାଇ, ଆତ୍ମା ସର୍ବତ୍ର ବିରାଜମାନ। ଗର୍ବଂ ନ ବହତି ନ ନିନ୍ଦତି ପରଂ ନ ଭାସତେ ନିଷ୍ଠୁରଂ, କାହାରି ପ୍ରତି ନିଷ୍ଠୁର ବା କଡ଼ା ବାଣୀ ପ୍ରୟୋଗ କରିବା ଉଚିତ ନୁହେଁ। ଗର୍ବଂ ନ ବହତି ନ ନିନ୍ଦତି ପରଂ ନ ଭାସତେ ନିଷ୍ଠୁରଂ ପ୍ରୋକ୍ତଂ କେନଚିତ୍, ଅନ୍ୟ କେହି ଲୋକ ଯଦି ତମକୁ ଗ୍ଲାନି କରେ, ଖରାପ କଥା କୁହେ, ବିଭିନ୍ନ କଟୁବାଣୀ ପ୍ରୟୋଗ କରେ, ପ୍ରୋକ୍ତଂ କେନଚିତ୍ ଅପିତୁ ସହତେ, ତମେ ତାକୁ ତାର ପ୍ରତ୍ୟୁତ୍ତର ନ ଦେଇ ବା ତା ସହିତ କୌଣସି କଳହ ବା ଦ୍ୱନ୍ଦ୍ୱ ନ କରି ସହନ କରିନେବା ଉଚିତ। ଗର୍ବଂ ନ ବହତି ନ ନିନ୍ଦତି ପରଂ ନ ଭାସତେ ନିଷ୍ଠୁରଂ ପ୍ରୋକ୍ତଂ କେନଚିଦପି ତୁ ସହତେ, ଅନ୍ୟ ଯିଏ ଯାହା କହିଲେ ମଧ୍ୟ ତାକୁ ନମ୍ରତାର ସହିତ ସହନ କରିନେବ। ଗର୍ବଂ ନ ବହତି ନ ନିନ୍ଦତି ପରଂ ନ ଭାସତେ ନିଷ୍ଠୁରଂ ପ୍ରୋକ୍ତଂ କେନଚିଦପି ତୁ ସହତେ ହିଂସା ଚ ନ ଆଲମ୍ବତେ, ତାର କୌଣସି ହିଂସା ଆଚରଣ କରିବ ନାହିଁ। ଯଦି କେହି ତୁମର ଅନିଷ୍ଟ କହିଲା ବା ଗ୍ଲାନି କଲା, ତୁମର କୌଣସି କ୍ଷତି କଲା, ତୁମେ ତାର ହିଂସା ଆଚରଣ କରିବ ନାହିଁ। ଜ୍ଞାତ୍ୱା ଶାସ୍ତ୍ରଂ ଅନେକ ଲକ୍ଷଣ ଯୁତଂ, ଜ୍ଞାତ୍ୱା ଶାସ୍ତ୍ର ଅନେକ ଲକ୍ଷଣ ଯୁତଂ ମୁଖବତ୍ ସନ୍ତିଷ୍ଠତେ, ତୁମେ ଯେତେ ଜ୍ଞାନର ଅଧିକାରୀ ହେଇଥାଅ, ସମସ୍ତ ଶାସ୍ତ୍ର ଜ୍ଞାନର ଅଧିକାରୀ ହେଲେ ମଧ୍ୟ, ବହୁତ ମାନ ସମ୍ମାନ ପଣ୍ଡିତ ହୋଇଥିଲେ ମଧ୍ୟ, ଜ୍ଞାତ୍ୱା ଶାସ୍ତ୍ର ଅନେକ ଲକ୍ଷଣ ଯୁତଂ ମୁଖବତ୍ ସନ୍ତିଷ୍ଠତେ, ସଦାବେଳେ ମୌନବ୍ରତ ଅବଲମ୍ବନ କରିବା ଉଚିତ। ଦୋଷାନ୍ ଛାଦୟେତ ଗୁଣାନ୍ ବିତୁନ୍ନତେ ଜ୍ଞାନିନ ଯୋଗିନ ଏତେ ଗୁଣାଃ। ଜ୍ଞାତ୍ୱା ଶାସ୍ତ୍ର ଅନେକ ଲକ୍ଷଣ ଯୁତଂ, ଏ ସମସ୍ତ ଜ୍ଞାନର ଅଧିକାରୀ ହୋଇଥିଲେ ମଧ୍ୟ ସଦାବେଳେ ମୂକ ହୋଇ ରହିବ। ଦୋଷାନ୍ ଛାଦୟେତ ଗୁଣାନ୍ ବିତୁନତେ, ଅନ୍ୟର କୌଣସି ଦୋଷ ଦୁର୍ଗୁଣ ବର୍ଣ୍ଣନା କରିବ ନାହିଁ। ଯଦି ବା କାହାର ଦୋଷ ଦୁର୍ଗୁଣ ଥାଏ, ତାକୁ ସହୃଦୟ ଚିତ୍ତରେ ଛାଡ଼ିଦେବ। ଦୋଷାନ୍ ଛାଦୟେତ ଗୁଣାନ ବିତୁନତେ, ବରଂ ତା ପାଖରେ ଯଦି କୌଣସି ଭଲ ଗୁଣ ଗୋଟିଏ ଥାଉ ମଧ୍ୟ ତାର ଭୁରି ଭୁରି ପ୍ରଶଂସା କରିବ ଏବଂ ସବୁଠି ପ୍ରଚାର କରିବ। ଏଇଗୁଡ଼ିକ ହେଉଛି ପ୍ରକୃତରେ ଯୋଗୀ ର ଲକ୍ଷଣ ବା ତାର ଗୁଣ। ଗର୍ବଂ ନ ବହତି ନ ନିନ୍ଦତି ପରଂ ନ ଭାସତେ ନିଷ୍ଠୁରଂ ପ୍ରୋକ୍ତଂ କେନଚିଦପି ତୁ ସହତେ ହିଂସା ଚ ନାଲମ୍ବତେ। ଜ୍ଞାତ୍ୱା ଶାସ୍ତ୍ରଂ ଅନେକ ଲକ୍ଷଣ ଯୁତଂ ମୁଖବତ୍ ସନ୍ତିଷ୍ଠତେ ଦୋଷାନ୍ ଛାଦୟେତ ଗୁଣାନ୍ ବିତୁନତେ ଯୋଗିନଂ ଏତେ।